ଝିଅ ଆମର ପୁରା ରେଡି, ପାନ ଧରିକି ଯିବେ ଏବେ। ତ ଆମର ଏପଟେ ରେଡି ହେଇଗଲାଣି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଖରାବେଳେ ଆମେ ଏବେ ବାହାରିଲୁ, ମୁଁ ଆଉ ଆମ ଶାଳୀ ମ୍ୟାଡାମ। ତ ଏବେ ଆମେ ବାହାରିଲୁ, ଆମ ଘର ପାଖରେ ଗୋଟେ ଭଉଣୀର ଆଜି ହଉଛି ଲଗ୍ନ ଧରାଯାଉଛି। ତ ଯିବା, କେମିତି କ'ଣ ଲଗ୍ନ ଧରା ହଉଛି, କେମିତି କ'ଣ ମଜାମସ୍ତି ହଉଛି। ଯେହେତୁ ଆମ ଗାଁରେ ସେ ହଉଛି ଆମ ସାହିରେ ଏଇଖିଣା ଏକମାତ୍ର ଗୋଟେ ଝିଅ ଥିଲା। ଆଉ ତ ସବୁ ମାନେ ହଉଛି ସାହିରେ ଯେତିକି ଝିଅମାନେ ସବୁ ବାହା ହେଇସାରିଲେଣି, ସେ ଏକୁଟିଆ ଥିଲା। ଦେଖିବା କେମିତି କଣ ମଜାମସ୍ତି ହଉଛି, କେମିତି କଣ ଭଉଣୀ ସହିତ ଭଉଣୀ ବିଦାୟ ହଉଛି। ଏଇଖିଣା ତ ସାହିରେ ସମସ୍ତଙ୍କର ହଉଛି ମାନେ ହଉଛି ଅପସେଟ୍, ମାନେ ମନ ଦୁଃଖ, କାହିଁକିନା ଆମ ସାହିରେ ସମସ୍ତଙ୍କ କଥା ବି ସେ ମାନୁଥିଲା, ଯାହା କହିଲେ ସେ କାମଧନ୍ଦା ଟିକେ କରୁଥିଲା, ଖାସ କରି ଆମ ଘର। ତ ଭାଉଜ ତାଙ୍କ ଘରେ ଅଛନ୍ତି। ଆଉ ଏବେ ଆମେ ଯିବୁ, ଶାଳୀ ଆଉ ମୁଁ ଯିବୁ ତାଙ୍କ ଘରକୁ। ତାଙ୍କ ସେମାନେ ସବୁ ପୁଅ ବାଲା ଘର ଆସିବେ, ଆଜି ଲଗ୍ନ ବି ଧରାଯିବ ଆଉ ଫାଇନାଲ ଦେଖା ବି ସବୁ ଗୋଟେ ଦିନରେ ହବ। ତ କେମିତି ଗାଁ ଗାଉଁଲି କେମିତି କ'ଣ ହଉଛି, କେମିତି କ'ଣ ଆୟୋଜନ ହଉଛି, ମୁଁ ଆପଣଙ୍କୁ ଫୁଲ୍ ବ୍ଲଗରେ ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓଟି ସବସ୍କ୍ରାଇବ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଗୋଟେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଖିବାକୁ ପାଇବେ। ନା କ'ଣ କହୁଛନ୍ତି ଆଜ୍ଞା? ହଁ, ତ ଶାଳୀ ମ୍ୟାଡ଼ାମ ବି ଏବେ ଖରାରେ ଆଇଲେ, ଯେହେତୁ ତାଙ୍କର ହଉଛି ସେ ଭଉଣୀ ଲୋକ, ମାନେ ଝିଅ ମାନେ ଆମ ଗାଁରେ ବେଶୀ ନାହାନ୍ତି, ଗୋଟେ ଦିଟା ଅଛି ଛୋଟ ଛୋଟ ଝିଅ। ତ ଶାଳୀ ମ୍ୟାଡ଼ାମକୁ ବି ଇନଭାଇଟ୍ କରାହେଇଥିଲା, ଆସନ୍ତୁ ଟିକେ ଆମ ସହିତ ଟିକେ ଟିକେ ମାନେ ଝିଅଟା ଝିଅ ଯିବ, ମାନେ ସାମ୍ନାରେ ବସିବ, ପ୍ରଶ୍ନ ପଚାରିବେ, କୋଶ୍ଚିନ୍ ପଚାରିବେ। ତ ଟିକେ ଶାଳୀ ମ୍ୟାଡ଼ାମ ଟିକେ ତାଙ୍କୁ ମାନେ କ'ଣ ସାଇଡରେ ଯିବେ, ଶାଳୀ ମ୍ୟାଡ଼ାମ ବି ଟିକେ ଏକ୍ସପିରିଏନ୍ସ ହେଇଯିବ। ଆଗକୁ ତାଙ୍କର ବି ଆଗକୁ ଟିକେ ବାହାଘର ହବାର ଅଛି। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲ ଯିବା, ଆଉ ଲେଟ୍ କରିବାନି, ଚାଲ ଯିବା। ସେଠି ଭାଉଜ ଅଛନ୍ତି, ଯିବା, କେମିତି କଣ ଆୟୋଜନ ହୁଏ। ତାଙ୍କର ପିଲା ଭଲ ମାନେ ପୁଅ ବାଲା ଘର ବି ଆସିବେ, ମାନେ ଆସିବାକୁ ହେଲେଣି, ମାନେ ନା ଅଲମୋଷ୍ଟ ହେଇଗଲେଣି, ଆମ ଗାଁ ପାଖାପାଖି ହେଇଗଲେଣି, ଆଉ 5-10 ମିନିଟରେ ପହଞ୍ଚିଯିବେ। ତ ଯିବା, କେମିତି କଣ ଆୟୋଜନ। Let's go. ତ ଏପଟରେ ଝିଅ ଆମର ରେଡି ହଉଛନ୍ତି, ଚାଲିଯିବେ ତାଙ୍କର ଶାଶୁ ଘରକୁ। କାନ୍ଦିଲେଣି, ତାର ଗଲା କାନ୍ଦ। ସିଏ କଥା ଯୋଉ ଖୁସି ବାହା ହବ ବୋଲି କହିଲା, କାହିଁ କୋଉଠି ତା ଆଖିରୁ ଲୁହ ମାରିଲ, ଲୁହ ଟୋପେ ବି ନାହିଁ। ସେ ବହୁତ ଖୁସି, ହ୍ୟାଣ୍ଡସମ ବର ପାଇଛି, ଖୁସି କଣ ବାବା। ତ ଏପଟରେ ଆମର ସବୁ ପହଞ୍ଚି ସାରିଛନ୍ତି ଶାଳୀ ମ୍ୟାଡାମକୁ ଭାଉଜ ତପନ। ତପନ, ତୁ କେତେବେଳେ ଆଇଲୁ କି? ନା। ତ ଆମର ଏବେ ହଉଛି ଭଉଣୀ ଆମର ଟିକେ ମେକଅପ୍ ଫେକଅପରେ ଟିକେ ମାନେ ପ୍ରୋସେସିଂ ଚାଲିଛି, ମେକଅପ୍ ନଉଛନ୍ତି, ତାପରେ ନେଇକି ମଇଦାନ ଉପରକୁ ବାହାରିବ ଆଉ। ମୁଣ୍ଡ ଧୋଇନୁ ତାହେଲେ କହୁଛୁ, ଯୋଉ ଗନ୍ଧେଇ ବୋଲ ମୁର୍କୁଡିଆ ମୁର୍କୁଡିଆ। ତ ଏପଟରେ ତାଙ୍କ ପାଇଁ ଟିକେ ମାନେ ଫ୍ରୁଟ୍ସ ସବୁ କଟାକଟି ହେଇକି ରଖା ହେଇଛି, ଆଉ ସେମାନେ ସବୁ ଫଟାଫଟ ଦିଆଯିବ ନା କଣ କହୁଛୁ? ଛାଡ, ଆମେ କରିଦମୁ, ଆମେ କରିଦମୁ, ଆମେ ସବୁଥିରେ ଏକ୍ସପର୍ଟ। କୋଉ ଛୁଆଟି? ଏ ତା ସାଙ୍ଗର ଆଜି ବାହାଘର, ଆଉ ହଉଛି ସେ ବି ଆଜି କାନ୍ଦୁଛି। ଗାଁରୁ ଯେତେବେଳେ ହଉଛି ପଳେଇବେ, ହଉଛି ଗାଁରୁ ଯେତେବେଳେ ଆମର ପଳେଇବେ ଆମର ଯା ଆସ, ଯା ଆସ ମେ। ଏ ବାପ, କ୍ଷତ ବିକ୍ଷତ ହେଇନେ ସଇଲା। ଆମ ଜୋଇଁ ପୁଅ କହିବେ ଗଲା, ମୁଁ ଗୋଟେ ଖଣ୍ଡିଆ ଝିଅଟେ ପାଇଛି ନା କଣ? ତମ ସୁନ୍ଦରିଆ ହିରୋ ଫଟୋ ଟିକେ ଦେଖେଇଲେ ନା ଆଜି ପର୍ଯ୍ୟନ୍ତ। ଆଜି ଆସିବେ ନା? ସେ ଆସିବେ ସେ ନିଜେ। ତ ଏପଟରେ ତ ଆମର ବୋହଲା ହଉଛନ୍ତି, ତାପରେ ଏବେ ଆସି ପହଞ୍ଚିଯିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କଣ ମଜାମସ୍ତି ହଉଛି ଆଉ କଣ ସବୁ ଖାଇବା ହେଇଛି। ରିଜିନର ଆଜି ତ ହାର ଫାର ପିନ୍ଧେଇବେ, କଣ ହେଟା ଇଏ କରିବେ, ମୁଦି ଫୁଦି ଇଏ କରିଦେବେ, ସଇଲା। ଆଜି ତ ଅଧା ବାହାଘର ହେଇଯିବ ଲୋ ଭାଇ, ଆଜି ତ ଅଧା ବାହାଘର ହେଇଯିବ। ଆଉ ଯା ଏଇଖିଣା ଚୂନ ଗୋଳା ଯିବ, ଷ୍ଟାର୍ଟ ହେଲା। କାଇଁ ଚୂନ ଗୋଳା ଦେଇନୁ, ଗୋଳେଇନୁ ବୋଲି ଫାଉଣ୍ଡେସନ ଟା ଲଗେଇନୁ? ଆଁ, ଲଗେଇନୁ, ପୁରା ନେଚୁରାଲ ନା ପୁରା ଜୋଇଁ ପୁଅ ଦେଖିବେ।
ଆମର ଶାଳୀ।
ହଁ, ଶାଳୀ ତାଙ୍କର, ଶାଳୀଙ୍କର ଆଉ ଆର ବର୍ଷ ଶାଳୀଙ୍କର
ଝରି ପଡୁଛି ଭକ୍ତି।
ବହୁତ ସାହସ ମୋ ମୁଣ୍ଡ।
ଶାଳୀଙ୍କର ଆର ବର୍ଷ ହେଇଯିବ।
ଆସିଗଲେ ପୁଅ ଘର ସାଇଡରୁ ଆମର। ଏଇ ଆସିଗଲେ। ଏପଟରେ ସବୁ ଆୟୋଜନ ହେଇଛି ବସିବା ପାଇଁ। ଭାଇ, ଏତିକି ଚେୟାର ପଡ଼ିଛି, ଦିଦିଟା ଫ୍ୟାନ୍ ଲାଗିଛି, ଏପଟ ସେପଟ ଚେୟାର ପୁରା ଭରପୁର। ତ ଆସି ସାରିଲେଣି ତ, ଆଉ ପାଖାପାଖି ଆଉ 5-10 ଜଣ ଆସିବେ। ଆଉ କେତେଟା ଚେୟାର ପଡ଼ିଛି? 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, ପାଖାପାଖି 22-25ଟା ଚେୟାର ପଡ଼ିଛି। ତାଙ୍କ ଘର ସାଇଡ଼୍ ଏତିକି ଆସିବେ। ତାପରେ ହେଉଛି ଆମ ବଦଲଗି, ଗାଁର ବଦଲଗି ମାନେ ହେଉଛି ଯୋଉ ମୁରବୀ ଲୋକ, ସେମାନେ ବସିକି କଥାବାର୍ତ୍ତା ହେବେ। ଆଉ ତ ଏପଟରେ ଆମର ରେଡି ହେଇଗଲା ଜଳଖିଆ। ଜଳଖିଆ ଦେବା ପାଇଁ ସବୁ ରେଡି ହେଇଗଲା। ପୁରା ରେଡି ତ?
ଟିକେ ପାଣି ଦବା ଯାଉନି। କିଏ ଅଛି ପାଣି ଦବ? ଅଛି, ମୁଁ ରଖିଛି।
ହଁ, କାହିଁ ଏମିତି ଶ୍ୱଶୁର ଘରକୁ ଆଇସ୍କ୍ରିମ ଦବ ବୋଲି ସେ କଣ ହଉ ଦେଖୁଛ?
ଆଇଲା ବେଳକୁ।
ଶ୍ୱଶୁର ଖାଲି ଥଣ୍ଡା କରିଦବ ତମ ଶ୍ୱଶୁର ଲୋକକୁ। ଟିକେ ଗରମ ଟିକେ ହୁଅନ୍ତୁ।
ଏଇଟା ଦେଖାଯାଉଛି।
ଆସିଗଲେ ସବୁ।
ସେଇଠି ଥାଉ ଗାଡି ସେଇଠି। ଆସ, ଧୋଇ ପଡେ, ଆସ ଆସ।
ତ ଆମର ଏପଟରେ ରେଡି ହେଇଗଲାଣି। ଆଉ କଣ ଅଛି? ବରା, ବରା ସିଙ୍ଗଡ଼ା। ଥଣ୍ଡା, ଥଣ୍ଡାଟା, ଥଣ୍ଡା ନେଇକି ଚାଲ। ବସିଲେଣି ସବୁ। ଦିଅ ଦିଅ, ଥଣ୍ଡା ଦିଅ। ବସିଲେଣି ବା ସବୁ, ବସିଲେଣି ସବୁ। ଦିଅ ଥଣ୍ଡା ଦେନ୍, ମୁଁ ନେଇକି ଦେବି। ତ ଏପଟରେ ଆମର ଫାଇନାଲ ଦେଖା ରୋଷେଇ ସବୁ ହେଇଛି। ପୋହଳା ମାଛ, ଗୋଟା ପୋହଳା, ସାଲାଡ, ଚିକେନ ନା ମଟନ? ଚିକେନ ନା ମଟନ? ଚିକେନ, ପନିର, ପାମ୍ପଡ଼। ଏଟା କଣ? ଆଁ? ପୋଟଳ ଆଳୁ, ଭାତ। ଆଉ ସେପଟରେ ପାସ୍ ଫାସ୍ ହେଇଛି। ଆଉ ତ ଏମିତି ସବୁ ରୋଷେଇ ମାନେ ହଉଛି ହେଇଛି। ଆଉ ଫାଇନାଲ ଲେଖା ରୋଷେଇ। ଆଉ ଝିଅ ଆମର ପୁରା ରେଡି, ପାନ ଧରିକି ଯିବେ ଏବେ।
ପାନଟା ତା ସହିତ ସେ ଧରିନି।
ସେ ଗୋଟିଏ ଜୁଆର ସେ ମଝିରେ ବସିକି ଗୋଟେ ଜୁଆର।
ମୁଁ ଅନଲାଇନରେ କରିଦେଇଛି, ତମେ ନେଇଯିବ।
ଏଇଠି ଜଣେ।
ଚାଲ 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 ଚାଲ। ଗଲେ ଆମର ଝିଅ। ଚାଲ ଚାଲ, ଧୀରେ ଧୀରେ ଯାଅ, ଧୀରେ ଧୀରେ ସବୁ ଯାଅ। ଉଠ, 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 ଉଠ।
ଚାଲ ଚାଲ ଚାଲ।
ଗୋଟେ ଚେୟାର ଫାଙ୍କା ଘରେ ବସିବେ। ଯା ଯା।
ବସନା, ବସି ପଡ଼।
ପାଠ କଣ ପଢୁଛ? ପଢୁଛୁ? ପର୍ସନାଲ କଣ ନେଇଛ? ଆର୍ଟ୍ସ ପଢୁଛ? କମ୍ବିନେସନ କଣ? କଣ କଣ ମ୍ୟୁଜିକ୍ ପଢୁଛୁ? ଆଁ?
ଆମର ମେଟ୍ରିକ ପରୀକ୍ଷା ଦେଇକି ମଇଦାନ ଉପରକୁ ଆସିଛନ୍ତି। ଶ୍ୱଶୁର ଘର କଣ ଦେଇଛନ୍ତି ଦେଖିଆ? ଶ୍ୱଶୁର ଘର ଆମର ସୁନାର ମୁଦି ଦେଇଛନ୍ତି। ଏଥର ଫାଇନାଲ ହେଇଗଲା ଆଉ। ଆଁ? ଏ ଫେର ଦେଖିବେ। ହଉ ଦେଖନ୍ତୁ, ଆମର କଣ ଅଛି, ଯେତେ ଥର ଦେଖିବା କଥା ଦେଖନ୍ତୁ।
ଛାଡ଼ ତାଙ୍କୁ, ଛାଡ଼, ସେ ଆସନ୍ତୁ ଆସନ୍ତୁ ଆସନ୍ତୁ, ଛାଡ଼େ ଛାଡ଼େ, ଆସନ୍ତୁ, ବାଜିବ ଆସ୍ତେ ଆମ ଘର। ଆସ ଆସ।
ଏଇଟା ଏପଟେ ଅଲଗା ସାଧା, ଆଇଁଷ, ଏପଟେ ସାଧା।
ସେ କର ଲଗେଇଲେ। ତ ଫାଇନାଲି ଖିଆ ସରିଲା ପରେ, ସେମାନେ ଖାଇସାରିଲା ପରେ ଆମେ ଏପଟେ ବସି ପଡ଼ିଛୁ। ଯେତିକି ସବୁ ବାଢୁଥିଲୁ ଆଉ ସାହିର ସମସ୍ତେ ମାନେ ଭାଇମାନେ ସବୁ ବସି ପଡ଼ିଛୁ। ତ ଆମେ ଖାଇସାରିଲା ପରେ ତାପରେ ତାଙ୍କର ଲଗ୍ନ ଧରାଯିବ। ତ ଏବେ ଫିଲହାଲ ଖାଇଦେବା, ଖାଇସାରିଲା ପରେ ଦେଖିବା ଲଗ୍ନ କେମିତି କଣ ଧରାଯାଉଛି ଆଉ।
ଏଇଠି ଏଇଠି ବସିଲେ ଏଇଠି ଗୋଟେ ହବ ହବନି।
ଧୀରେ ଧୀରେ ଦେ। ଥାଉ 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 ଥାଉ। କଣ ବେ?
ଜଣେ ଏଇଠି
ତ ଫାଇନାଲି ଆମେ ପଳେଇ ଆସିଛି ଚିକେନ, ଡାଲି, ପନିର। ସେପଟେ ଲଗେଇକି ଆଣେ ସେପଟେ। ଆଜ୍ଞା, ଆପଣଙ୍କର ଆଜିର ଏକ୍ସପିରିଏନ୍ସ କେମିତି କଣ ଥିଲା ଆଉ ଆପଣଙ୍କ ଶ୍ୱଶୁର ଘର ଆସିଥିଲେ, କଣ ପଚାରିଲେ, ଟିକେ କୁହନ୍ତୁ। ଆମ ଦର୍ଶକ ମାନେ ଟିକେ ହଉଛି ଶୁଣିବାକୁ ଇଚ୍ଛୁକ ଅଛନ୍ତି, ଯେହେତୁ ଆଜି ଆମ କହନ୍ତି ଆପଣଙ୍କର
ଝିଅମାନଙ୍କୁ କଣ ଏକ୍ସପିରିଏନ୍ସ ଦେବା ପାଇଁ ଚାହୁଁଛୁ?
ଟିକେ ଯୋଉମାନେ ନୂଆ ଝିଅ ଏବେ ମାନେ ହଉଛି ବାହା ହେବେ, ଆଗକୁ ବାହା ହେବେ, ସେମାନେ ତ ଆମ ସାହିରେ ତ ବାହା ହେଇସାରିଲେଣି ଅଲମୋଷ୍ଟ, ଆଉ ଯୋଉମାନେ ଦେଖୁଛନ୍ତି।
ମୁଁ କହିନି, ମୁଁ କିଛି କହିପାରିବିନି, ଘରକୁ ପଳା।
ହଲୁ ପଳ।
ମାନଙ୍କୁ କଣ ଶିକ୍ଷା ଦେବ?
ହଁ, ଆଉ ଭିଣେଇ ସାର୍ କଣ କହିଲେ, ଟିକେ ତାଙ୍କ କଥା ଟିକେ କୁହ। କଣ ଭିଉସ୍ ମାନେ ହଉଛି ଆପଣଙ୍କର ଯୋଉ ଝିଅ ଛୁଆ ମାନେ ଭିଉସ୍, ମୋର ଯୋଉ ଝିଅ ଛୁଆ ଭିଉସ୍ ଅଛନ୍ତି, ଦେଖୁଛନ୍ତି, ଆଗାମୀରେ ମ୍ୟାରେଜ କରିବେ, ତ ସେମାନେ ଟିକେ ଶିଖିବେ ନା ଆପଣଙ୍କ ପାଖରୁ କେମିତି କଣ ହଉଛି ଶ୍ୱଶୁର ଘର ପଚାରିଲେ, କଣ ପଚାରିଲେ, କଣ ନାହିଁ, ଆଉ ଖାସ କରି କେତେ
ପ୍ରିପେୟାର ହେଇପାରିବା ଆମ ଲିଜିନା ମ୍ୟାଡାମଙ୍କ।
ଟିକେ କହିଦିଅ ଆଉ କେମିତି କଣ ଏକ୍ସପିରିଏନ୍ସ ଥିଲା ଆପଣଙ୍କର। ଫାଷ୍ଟ କଥା, କେତେ ଆମାଉଣ୍ଟ ପାଇଲେ ଶ୍ୱଶୁର ଘର, କେତେ ଆମାଉଣ୍ଟ ଦେଲେ ବାପା?
ମାନେ ଆଜିକା ଦିନରେ ତମେ କେତେ ଖୁସି ଅଛ କହିଲେ ଆଗର କୁହ।
ବହୁତ ଦୁଃଖ।
ଫାଟି ଯାଉଛି।
ଛାତି ଫାଟି ଯାଉଛି। ତମ ତ ସିଲେଇ ମେସିନ୍ ଅଛି, ସିଲେଇ କରିଦଉନା। ଆଉ କାହିଁକି? ସିଲେଇ ମେସିନ୍ ଅଛି, ସିଲେଇ କରିଦିଅ, ଆଉ ଫାଟିବନି। ତାପରେ ହ୍ୟାଣ୍ଡସମ୍ ବର ପାଇଛ ତମେ, ଏଇଖିଣା ଖୁସିରେ ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ ହେବା କଥା ତମର ହଉଛି। ଆଉ
ଚାକରାଣୀ ଭଳିଆ ଖଟିବ।
ଚାକରାଣୀ, ଘରର ସାନ ବୋଉ ବା ଟୋଟାଲ।
ରାଜରାଣୀ।
ରାଜରାଣୀ ବୟସ କରିବ ତମେ ଏଁ?
ଗାଁ ବାହାରକୁ।
ଭାଇ, ଛୁଆଟା ଖାଲି ଉପରେ ଉପରେ ଖାଲି କହୁଛି ମୁଁ ମନ ଦୁଃଖ, କିନ୍ତୁ ଭିତରେ ଭିତରେ ସେ ମୁରି ମୁରି ହସୁଛି। ବାହା ହବ।
ହଁ, ଖାଲି ହସୁଛନ୍ତି।
ଆଉ ଖାଇଲୁଣି ନା ଖାଇନୁ? ଭୋକ ବି ହଉନଥିବ, ଭୋକ ବି ହଉନଥିବ। ଶାଶୁରୁ ଶାଶୁ ଘର ଚାଲିଯିବି, ମଥାରେ ଓଢଣି ଦେଇକି ଶାଶୁରୁ ଯିବ। ଆଉ କିଛି ଦିନ, ଆଉ ଜମା ମାତ୍ର 2 ଦିନ, 2 ଦିନ ପରେ ଯୁଗଳ ଗାଁର ତମର ଆଉ ଟିକେଟ ନାହିଁ।
ଗୋଟେ ଲୋକ ସଂଖ୍ୟା କମିଯିବ, ପବ୍ଲିକ ସଂଖ୍ୟା ଗୋଟେ କମିଯିବ।
ହଁ, ସତ।
ଜନଗଣନା କିଏ କରିବ?
ନା, ସତ କଥା, ଆମ ସାହିରେ ବହୁତ ମିସ୍ କରିବେ ତତେ। କାହିଁକି କହିଲୁ?
ମାନେ କୁଆଁର ପୁନେଇ ପାଖରୁ, ଭାଲୁକୁଣି ଓଷା ପାଖରୁ, ଏଠୁ ଯେଡେ ସବୁ।
କହୁଛି ଲୋ, କଣ କରିମୁ ଲୋ ଆମେ? କେମିତି ଆଉ କୁଆଁର ପୁନେଇ କରିମୁ, କେମିତି ଭାଲୁକୁଣି କରିମୁ?
ସେଇବା ଜଣ ମାନେ ଘରର ଯେମିତି ହଉଛି ପିଲର, ଯେମିତି ହଉଛି ଥାଏ ଘରର ମାନେ ହଁ, ମଝି ପିଲର ଯେମିତି ଆମ
ମଝି ପିଲର।
ଖାଇପାରିଲନି ଏପର୍ଯ୍ୟନ୍ତ?
ଆମ ସାହିର ହଉଛି ପିଲର ହଉଛି ଇଏ।
ଖାଅ, ଭଲରେ କହୁଛି।
କିଛି ଅସୁବିଧା ନାହିଁ।
ଛି, ଆମେ ଖାଇକି ଆସିସାରିଲୁଣି, ତମେ ଏତେବେଳେ ଆହୁରି
ସିଏ ଖାଆନ୍ତୁ ବସିକି, ଶାନ୍ତିରେ ଟିକେ ବସିକି ଖାଇବେ। ଶାନ୍ତିରେ ବସିକି ଜୋଇଁ ପୁଅ ବସିକି ଖାଇବେ ଶାଳୀ ବାହାଘର।
ଆଜି କିନ୍ତୁ ଯାହା କୁହ, ବହୁତ ଭଲ ହେଇଛି। ଆଉ ଆପଣମାନେ ଯେତେବେଳେ ଖଟା ବନେଇବେ, ଏଇଠି ଯିଏ ଆମର ଥିଲେ ଖଟା ବନେଇବା ପାଇଁ, ତାଙ୍କୁ ନିଶ୍ଚିତ କଣ୍ଟାକ୍ଟ କରନ୍ତୁ।
ନା, ସତରେ ଖାସ କରି ଖଟାଟା ଆଜି ମସ୍ତ ହେଇଛି। ସବୁ ଆଇଟମ ମସ୍ତ ହେଇଛି ହେଲା। ଆମ ଲିଜିନ ଯେମିତି ଆମ ସାହିର ହଉଛି ପିଲର, ମାନେ ସବୁ କିଛି ଏ ଟୁ ଜେଡ୍ ସବୁ ସେ ବୁଝାବୁଝି କରେ, ସେମିତି ସବୁ କିଛି ଆୟୋଜନ ପୁରା ଭଲସେ ହେଇଥିଲା। ଆଉ ଖାଇବା ପିଇବା କରିକି ସବୁ ଶାଶୁ ମାନେ ଶ୍ୱଶୁର ଘର ଯାଇଛନ୍ତି, ବୁଝିଲେ କି? ଯାଇନାହାନ୍ତି, ଅଛନ୍ତି ଏଠି ବସିଛନ୍ତି ଗଛ ମୂଳେ। ଆହୁରି ଅଧେ ଅଛନ୍ତି, ଅଧେ ପଳେଇଛନ୍ତି ଆଉ ହେଲା।
ଯୋଉମାନେ ଖାଇଥାନ୍ତି ଖାଇଦେଇକି ପଳେଇଛନ୍ତି।
ହଁ, ଇମ୍ପୋର୍ଟାଣ୍ଟ କାମ କଣ ତମ ମନ କହନ୍ତି, ଏଟା କଣ କୁହାଯାଏ, ଲଗ୍ନ ଧରାଯିବ। ଲଗ୍ନ ଧରାଟା ସରିଲା ପରେ ନା, ହଁ, ହେଟା ତ ଆମର ହଉଛି ଆମର ଅନୁସାରେ ଆମେ ଯାହା କରିବା, ମାନେ କଣ ବଡ ଲୋକିଆ ଯାହା ପାଖରେ ପଇସା ଅଛି, ସେମାନେ ହଉଛି ବହୁତ ଷ୍ଟାଇଲରେ ବହୁତ ଇଏରେ ଆୟୋଜନ କରନ୍ତି। ଆମର ଏତିକି ସକ୍ଷମ, ଆମେ ସେତିକି ନା, କମ ପଇସା କଣ?
ଆମର କମ ପଇସା ଅଛି, ଆମେ ଆମର କମ ପଇସା ଥିବାରୁ ଆମେ ତଳେ ନିଏ, ଉପରେ ଉଡି ଉଡିକି ହେଲିକପ୍ଟର ମାଧ୍ୟମରେ।
ହଉ, ଆମର ହଉଛି ଆମ ଭଉଣୀ ତ ଖୁସି, ଆଉ ସେଣୁ ଯାହା ହଉଛି ଆଉ ଭଉଣୀ ଆମର ଖୁସି, ବିନ୍ଦାସ ଅଛି। ଓକେ, ଯିବା ସେପଟେ କଣ ଆୟୋଜନ ଚାଲିଛି ପୂଜା। ନନା ଆସିଲେଣି ପୂଜା କରିବା ପାଇଁ, ନାୟକ ବି ଆସିଲେଣି, ଯିବା ଦେଖିବା ଆଉ।
ସିନ୍ଦୁର, ହଳଦୀ ଗୁଣ୍ଡ।
ମ୍ୟାଡାମ ଆମର ସେଠି ନ ଖାଇ, ଆମ ସହିତ ନ ଖାଇ ଘରେ ବସିକି ନୁଚି ନୁଚି ଖାଇ ଦଉଛନ୍ତି।
ଡାକିଥିଲ ଖାଇଲା ବେଳେ?
ଆଁ?
ଡାକିଥିଲ?
ତମକୁ ଡାକି ନଥିଲି ଆସି ଆସ ଖାଇବ ବୋଲି।
ଥାଳି ସଫା କରିସାରିକି।
ଓ, ତମେ ଆସି ଅଧିକା ଖାଇବ ବୋଲି ଘରେ ଭିତରେ ଖାଉଛ। ଦେଖୁନ, ବିଲେଇ ଆମର କୁଆଡେ ପଶିଲାଣି। ଇଏ ଭଗବାନ, ଦିଟା ବିଲେଇ। ସେ ଗୋଟେ ବିଲେଇ ଥିଲେ, ଆଉ ଦିଟା ଆମର ପଶିଗଲାଣି। ମାଛ ଆସିଲା, ପୋହଳା ମାଛ। ଶୁଭଲକ୍ଷ୍ମୀ, ତମେ ପୋହଳା ମାଛ ଖାଉଛ? ପୋହଳା ଆଉ ଗୋଟେ। ହଉ, ଖାଅ।
ଚିନ୍ତାମଣି ସ୍ୱାମୀ ଶକ୍ତିଧର ମଳଧରಂ ପୂର୍ବଂ ସ୍ତୁତେ ମଙ୍ଗଳଂ।
ମାତା ସର୍ବଦେବ ପ୍ରସନ୍ନ ମଙ୍ଗଳଂ। ଓಂ ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାଧିକ ଦିବ୍ୟଦେବ ଯୋଗେଶ୍ୱର ମାଧବ କଂସର୍ଜନ କାନ୍ତକରି ଜଗତ ପ୍ରଣାତି ବୋଧ କେଶବ ଗୋପୀନାଥ ଗଜେନ୍ଦ୍ର ମୁକ୍ଷଣକାରୀ ପୂର୍ବಂ ତୁତେ ମଙ୍ଗଳଂ। ଓಂ ଚତୁଃସତୀ ପୟ ପଞ୍ଚ ଷଡ଼ ଓಂ ରୁଦ୍ର ପ୍ରଜାପତି ତୁମେ ପରାତ୍ମନା ବଟୁଦେବ ନମସ୍ତୁତେ। ଦୁଷ୍ଟମ ଦେତାଦି ପୂର୍ବଗତ ବିଷ୍ଣୁ ଶିକ୍ଷା ପୂର୍ଣ୍ଣ ଗୋତ୍ର ଆଇତିହ ଗୋତ୍ର ସେମାନ ଅପତିଦାସାୟ ଜନା କଣ ସୁଶୀଲ ସଂଗୀତା ନାମିନୀ କନ୍ୟା ଲଗ୍ନ ସ୍ଥିରକରଣାର୍ଥେ ଗଣପତି ଦେବତା ପୂଜା କର୍ମ ଆରମ୍ଭେ ବଟୁ ଧାରଣ।
ମଙ୍ଗଳାଭସ୍ୟ ଜୟନ୍ତେ ତଥା କୃତଂ ତଥା ପରାତପ ଇମଂ ଦେଶଂ ବରଂ ଶ୍ୟାମଂ ହୃଦୟସ୍ତୁ ଜନାର୍ଦ୍ଦନଂ ଅଭିବିଦ୍ୟା ବିନାଶାୟ ଗଣାଧିପତ ନମଃ। ଅଭିଘ୍ନମସ୍ତୁ। ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସନ୍ଧି କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି।
ଲଗ୍ନସ୍ଥିର।
ଲଗ୍ନ ସଂକଳ୍ପ ଭବନ୍ତୁ। ଗଙ୍ଗେଶ୍ୱର ଅତ୍ରାଗଚ୍ଛ।
ବିଷ୍ଣୁ ବିଷ୍ଣୁ।
ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଲାମ୍ବର ବିଷ୍ଣୁ ଶଶିବର୍ଣ୍ଣ ତ୍ରିଭୁଜଂ ପ୍ରସନ୍ନ ବଦନ ଧ୍ୟାୟ ଶରଦନ ପ୍ରଶାନ୍ତ ସ୍ମୃତି ସକଳ ଗଣ ଭାଜଂ ଭାଜଂ ପ୍ରଜାୟତି ପୁରୁଷୋତ୍ତମ ଜୟ ନିତ୍ୟଂ ପ୍ରଜାମି ଶରଣଂ ହରି। ଶଙ୍ଖଚକ୍ର ଗଦା ପାଣି ଦ୍ୱାରକ ନିଳୟସ୍ଥିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଦ୍ୟଃ ପୁଣ୍ୟଃ ତିଥିଶ୍ଚ ଭୂପ୍ରଦେଶେ ଜ୍ୟେଷ୍ଠମାସେ ଶୁକ୍ଳପକ୍ଷେ ଷଷ୍ଠ୍ୟଂ ତିଥौ ବାସରସେ ଅର୍କବାସରେ ନକ୍ଷତ୍ର ଅଶୋକ ନାମ ନକ୍ଷତ୍ର କର୍କଟ ଏବଂ ଯଥାବଶିତ ସ୍ଥାନ ବିଶ୍ୱପତି ଗ୍ରହ ଯୋଗ ଲଗ୍ନ କରଣ ମୃତକାନ୍ତ ବିଶେଷ ଏବଂ ବିଧିଣ ମିଶ୍ରିତା ପୁଣ୍ୟ ଗୋତ୍ର ଆଦିତ୍ୟସ୍ୟ ଗୋତ୍ର ଆଦିତ୍ୟସ୍ୟ ଗୋତ୍ର ସମାନ ଅପର୍ତ୍ତିଦାସାୟ ସୁଶ୍ରୀ ସଂହିତା ନାମିନୀ କନ୍ୟା ଲଗ୍ନସ୍ଥିରକରଣାର୍ଥେ ଗଣପତି ଦେବତା ପୂଜା କର୍ମାରମ୍ଭେ ସଂକଳ୍ପ କରିছে ପାଞ୍ଚ ଓಂ ଦଦ୍ୟାଗ୍ରତେ ଗୋଡ଼ା ହାତରେ ଓಂ ଦଦ୍ୟାଗ୍ରତେ ଦୁରମୟ ଦୈବଂ ତଦୁ ସୁପ୍ତେହ ତଥୈବତେ ଦୁରଙ୍ଗମ ଜ୍ୟୋତିଷାଂ ଜ୍ୟୋତିରକଂ ଢାଳ ଦେବୁ ଘରେ ଗୋଡ଼ା। ଓಂ ଦର୍ଯ୍ୟାଗ୍ରତେ ଦୁରମୟ ଦୈବଂ ତଦୁ ସୁପ୍ତେହ ତଥୈବତେ ଦୁରଙ୍ଗମ ଜ୍ୟୋତିଷାଂ ଜ୍ୟୋତିରକଂ ତନିମନ ଶିବ ସଂକଳମସ୍ତୁ। ଅଶ୍ୱିନୀ ସଂକଳ୍ପିତ କର୍ମଣି ସିଦ୍ଧିରସ୍ତୁ ସିଦ୍ଧିରସ୍ତୁ। ହାତ ଗୋଡ଼ା ସଂକଳ୍ପିତ ସର୍ବମଙ୍ଗଳ ମାଙ୍ଗଲ୍ୟେ ଗଣାଧିପତ ନମ ଅଭିଘ୍ନମସ୍ତୁ। ଓಂ ଭୂରସି ଭୂମିରସି ଦିତିରସି ବିଶ୍ୱଧାୟ ବିଶ୍ୱସ୍ୟ ଭୁବନସ୍ୟ ଧରତି ପୃଥିବୀं ଦକ୍ଷ ଧ୍ରୁନି ମାଂସଂ ଧାନ୍ୟମସି ଧେନୁ ଦେବାନ୍ ଧେନୁ ଯଜ୍ଞଂ ଧେନୁ ଯଜ୍ଞବତୀ ଧେନୁ ଯଜ୍ଞନଂ ଆଜିବ୍ର କଳସଂ ମହାତ୍ମା ବିସନ୍ତି ତବଃ ପୁନରଜାନି ଭୂତସଂ ସ୍ନାନ ସତ୍ର ଧୁକ୍ରଧାରା ପୈସତି ପୁନର୍ସତ୍ରଂ ବର୍ଣ୍ଣସ୍ୟ ସମାନମସି ବର୍ଣ୍ଣସ୍ୟ ସ୍ତମ୍ଭ ସର୍ଜନିଷ୍ଠ ବର୍ଣ୍ଣସ୍ୟ ସଦନ୍ୟସ୍ୟ ବିତ ସଦନମ ଶ୍ରୀ ସଦନୟ ବରୁଣାୟ ନମ। ନମ ପର୍ଣ୍ଣାୟ ଚ ପର୍ଣ୍ଣ ସଦାୟ ଚ ନମ ଉଦ୍ରାମାୟ ଚ ନମ ତର୍ଘ ନମ ନମ ଆଖ୍ୟତ ନମ ପ୍ରଖ୍ୟତ ନମ ସ୍ତ୍ରୀବେଶ୍ଚ ନମ ଧନୁଶ୍ଚ ନମ ନମ କେରିକେଜ ଦେବାନାଙ୍ଗ ଦେବ୍ୟଂ ବିଷ୍ଣୁଦେବ୍ୟ ବିଷ୍ଣୁଦେବ୍ୟ ଆର୍ନିର୍ଦେବଂ ଗନ୍ଧଦ୍ୱାରା ଦୁରାଧର୍ଷାନି ଚତୁଷ୍ଟା କରିଷ୍ଣି ଈଶ୍ୱରୀ ସର୍ବଭୂତାନି ସ୍ୱାମୀ ଏବଂ ହୋୟଂ ଶ୍ରୀଂ ଶ୍ରୀତସ୍ୟ ଲକ୍ଷ୍ମୀଶ୍ଚ ପତ୍ନୀ ନବରାତ୍ରି ପାର୍ଶ୍ୱ ନକ୍ଷତ୍ରଂ ରୂପମିଶନ୍ନି ବ୍ୟାତଂ ଈଶନ୍ନି ଶାଣମ ମୈଷାଣ ସର୍ବଲୋକ ମୈଷାଣଂ ହିରଣ୍ୟଗର୍ଭ ସମ୍ବର୍ତ୍ତାଗରେ ଭୂତେଶ ଜାତ ପତ୍ରିକାସିତି ତଦାହାରା ପୃଥିବୀଂ ଦ୍ୟାମୁ ଦେବାଂ କସ୍ମେଦ ବିଶୋଧಂ ପଞ୍ଚରତ୍ନ ପ୍ରକୃତି ଜାସୁତି ପୁରଦାତା ଦେହବତୀ ଯୁଗಂ ପୁରା ମହିନ ଋଣ ମହଂ ସତଂ ଧମାନି ସପ୍ତଦಂ ସରସ୍ୱତୀ ପ୍ରକ୍ଷେପಂ କାଣସଂ ପୂର୍ଣ୍ଣାଦଇ ପରାପଦ ସୁପର୍ଣ୍ଣା ପୁନରାପଦ ବସନ ଜାଫାନ୍ୟ ଜାପଳା ଅପୁଷ୍ପାୟ ପୁଷ୍ପାଣି ବୃହସ୍ପତି ପ୍ରସୁତାନେ ମୁଞ୍ଚନ୍ତି ହସଂ ଦତ୍ତସାୟ ବାସ ଉପସ୍ଥିତଂ ତ୍ୟାଧିବାସଂ ଚ ହିରଣ୍ୟ ନୈଷି ସନ୍ଧାନ ବର୍ତ୍ତଂ ପଡ଼ିଶଂ ପୁରା ଦିବସତି ବସ୍ତ୍ରଂ ସ୍ୱସ୍ତି ମହାଚନ୍ଦ୍ର ଇନ୍ଦ୍ର ଦଶ ଦିଗପାଳାୟ ନମ ଦଶ ଦିଗପାଳାୟ ମହାଭୟାମି। ଅତ୍ରାଗଚ୍ଛ ଆଗଚ୍ଛ ଇୟ ଗଚ୍ଛ ଇୟ ତିଷ୍ଠ ଅତ୍ରହିତନଂ କୁରୁ ପୂଜା ଗ୍ରହଣୀମ ଅମ୍ବିକಂ ବାଲିକେ ନମନୀୟତେ କସ୍ତନ ସୁସ୍ୱସ୍ତିକ ସୁଖ ସୁଭଦ୍ରିକା କାମ୍ପିଲ୍ୟବାସିନୀ ଗ୍ରାମଦେବତାୟ ନମ ଗ୍ରାମଦେବତାୟ ମହାଭୟାମି ଗ୍ରାମଦେବତାୟ ଅତ୍ରାଗଚ୍ଛ ଇହ ଗଚ୍ଛ ଇହ ତୀର୍ଥ ଅତ୍ରାହିତନଂ କୁରୁ ପୂଜା ଗ୍ରହଣ ଅତ୍ର ପୂଜିତ ଗଣପତି ପଞ୍ଚଦେବତା ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ ହୃଦୟାନ୍ୟାସ ହୃଦୟାନ୍ନମ ଶ୍ରୀ ସ୍ୱାହା ଶିଖାୟ ଭୂଷଟ କବଚାଙ୍ଗ ନେତ୍ରାଭୂଷଟ ଅବଗୁଣ୍ଠନ ଧେନୁମୁଦ୍ରା ଅମୃତୀକରଣ ମହାମୁଦ୍ରା ପରିମିତକରଣାନି। ଓಂ ଗଣପତି ପଞ୍ଚଦେବତା ଇୟଟେ ଆସନଂ ନମ ଇୟଟେ ପାଦାସନଂ ନମ। ଓಂ ଗଣପତି ପଞ୍ଚଦେବତା ଇୟଟେ ପାଦ୍ୟଂ ନମ। ଅର୍ଘ୍ୟଦୁପଂ ସ୍ୱାହା ଗନ୍ଧଦୁପଂ ନମ ପୁଷ୍ପାଣି ଭୂଷଟ ଧୂପଂ ସ୍ୱାହା ଧୂପାର୍ଥ ସ୍ୱାହା। ଓಂ ବନସ୍ପତି ରସୋ ଦୀପ ଗନ୍ଧାୟ ଓಂ ବନସ୍ପତି ଓಂ ପ୍ରାଣାୟ ସ୍ୱାହା ପ୍ରାଣାୟ ସ୍ୱାହା ଉଦନାୟ ସ୍ୱାହା ବ୍ୟାନାୟ ସ୍ୱାହା ସମାନାୟ ସ୍ୱାହା ନୈବେଦ୍ୟಂ ସ୍ୱାହା ଦଣ୍ଡବଳି ଏସବୁ ନୈବେଦ୍ୟಂ ସ୍ୱାହା ନୈବେଦ୍ୟାର୍ଥେ ପୁନରାଗମନଂ ସଦା। ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ପୁତ୍ର ପୌତ୍ର ପ୍ରପୌତ୍ରଂ ଚ ଦେହି ମେ ନାୟକ ବସୋ ଗଣେଶାୟ ଦୁରାଗତ ପୁଷ୍ପାଣି ଭୂଷଟି ପକାଇ। ଓಂ ବରୁଣୋତ୍ତ ପ୍ରଭେ ତଳେ ପକାଇ। ଓಂ ବରୁଣୋତ୍ତ ପରମପରାଣି ଜଣାନି ଅଧିକାରିଣୀ ପୂଜା ଗୁଣେ ଭକ୍ତ୍ୟା ସର୍ବକାମ ବରୁଣାୟ ଦୁରାଗତ ପୁଷ୍ପାଣି ଭୂଷଟ। ଓಂ ସୂର୍ଯ୍ୟଂ ସମାରକಂ ପୁତ୍ରାଣି ଆୟୁଷ ନବଗ୍ରହାୟ ଦୁର୍ଗତ ପୁଷ୍ପାଣି ଭୂଷଟ ପକାଇ। ଓಂ ଇନ୍ଦ୍ରାଗ୍ନି ଦମନ ଋତେ ବରୁଣାୟ ଧନାଧିପ ଶଙ୍କର ପଦ୍ମ ବିଷ୍ଣୁ ସର୍ବଦା କୁର୍ବନ୍ତୁ ତେ ମଙ୍ଗଳ
ମଙ୍ଗଳಂ।
ଏ ସାଇଡ୍ ହେଇଯାଅ।